ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନ୍ନପୂର୍ଣ୍ଣା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଅନ୍ନପୂର୍ଣ୍ଣା ବ୍ଲଗ୍ରେ। ଆଉ ଏବେ ତ ଆମ୍ବ ଦିନ ଚାଲିଛି। ଆମେ କ'ଣ କରିବା ନା, ଆମ୍ବରେ, ପାଚିଲା ଆମ୍ବରେ ଗୋଟେ ବଢ଼ିଆ ଜିନିଷ ତିଆରି କରିବା। ଏ ଆମ୍ବ ଯୋଡ଼େ ମୁଁ ବଡ଼ ବଡ଼ ବାଇଗଣପଲ୍ଲୀ ଆମ୍ବ ନେଇଯାଇଛି। ଏଇଟା ଦେଶୀ ଆମ୍ବ, ଆମ ଗଛ ଆମ୍ବ। ଏକୁ କ'ଣ କରିବା, କାଟିକି ତାର ସବୁ ରସକୁ ବାହାର କରିଦେବା। ଆମ୍ବରୁ ଭଲସେ ଚିକଣ କରିକି ବାହାର କରିଦେବା ଆମ୍ବ ଗୁଡ଼ାକ। ତା ଚୋପା ଦେହରୁ ସବୁ ଏମିତି ମଝିରୁ ଚାମଚ ଦେହରେ ଭଲସେ ବାହାର କରିନେବା। ଦେଖନ୍ତୁ, ବଢ଼ିଆ ସେ ବାହାର କରି ହେଇଯାଉଛି। ଏବେ ମୁଁ ଆମ୍ବ ଦେହରୁ ସବୁ ତା ରସତକ ବାହାର କରିଦେଲି। କାଳେ ଆମ୍ବରେ ଟିକେ ଟିକେ ଚେର ଥିବ। ଆମେ କ'ଣ କରିବା, ଆକୁ ଭଲସେ ଆର ପୁରା ରସଟା ବାହାର କରିଦେବା। ନ ବାହାର କଲେ କ'ଣ, ଚେର ରହିଗଲେ ଆମକୁ ଅସୁବିଧା ହେବ, ଚେରଟା ଭଲ ଲାଗିବନି। ଆମେ କ'ଣ କରିବା, ୟାକୁ ପୁରା ଛାଣିଦେବା। ସବୁଠାରୁ ବେଟର କ'ଣ ହେବ, ଆମେ ଗ୍ରାଇଣ୍ଡରରେ 2 ମିନିଟ୍ ଚଲେଇଦେଲେ ସେଇଟା ପୁରା ପେଷ୍ଟ ଭଳିଆ ହେଇଯିବ। ହେଇକି ଆମେ ୟାକୁ ଭଲସେ ଛାଣିଦେବା। ଏବେ ଆମ୍ବ ରସ ମୋର ରେଡ଼ି ହେଇଗଲା। ଚାଲନ୍ତୁ, ଆମେ ନେକ୍ସଟ ଷ୍ଟେପକୁ ଯିବା। ଆମେ ଏବେ ଗ୍ୟାସ୍ରେ କରେଇ ବସେଇଦେଲେ। କରେଇରେ କ'ଣ କରିବା ନା, ଗୋଟେ ଛୋଟ ଚାମଚରେ ଟିକେ ନାକୁ ଘିଅ ଦେବା। ଘିଅଟା ଦେଇସାରିଲା ପରେ ଆମେ କ'ଣ କରିବା, ଗୋଟେ କପ୍ ଦେବା ସୁଜି। ସୁଜି ଦେଇକି ତାକୁ 2 ମିନିଟ୍ ଖଣ୍ଡେ ଭାଜି ନେବା। 2 ମିନିଟ୍ ଭାଜିଲା ପରେ ଆମେ କ'ଣ କରିବା ନା, ଆ ଦେହରେ ଯେଉଁ ଆମ୍ବକୁ ରସ କରିକି ରଖିଥିଲେ ତାକୁ ଆ ଦେହରେ ଦେବା। ଆମ୍ବ ରସକୁ ୟା ଦେହରେ ଆମେ ଢାଳିଦେବା। ଢାଳି ଦେଇକି ଆକୁ କ'ଣ କରିବା, ଭଲସେ ଗୋଳେଇ ନେବା। ପୁରା ଯେମିତି ଗୋଟେ ଡୋଟେ ତିଆରି ହେଇଯିବ। ଦେଖନ୍ତୁ, ଡୋଟା ତିଆରି ହେଇ ଆସିଲା ବେଳକୁ ଆମେ କ'ଣ କରିବା, ଟେଷ୍ଟ ଅନୁସାରେ ଦେଇଦେବା ଅଳ୍ପ ଚିନି। ବେଶୀ ଚିନି ଦେବାନି, ଅଳ୍ପ ଟିକେ ମିଠା ମିଠା ଲାଗିବା ବେଳେ ତା ଦେହରେ ଚିନି ଦେଇକି ଆମେ ଗୋଳେଇ ନେବା। ଦେଖି ନିଅନ୍ତୁ, ଗୋଳେଇ ସାରିଲା ପରେ ଆମର ଡୋଟି ଏଇଠି ପୁରା ହେଇଯାଇଛି ରେଡ଼ି। ଆମେ କ'ଣ କରିବା, ଆକୁ ଥଣ୍ଡା କରିଦେବା ପ୍ଲେଟ୍ରେ ବାହାର କରିକି। ୟାକୁ ଆମେ ଦେଖନ୍ତୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏକୁ ଥଣ୍ଡା ହେବା ଭିତରେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଆମେ ଏବେ କ'ଣ କରିବା, ଗୋଟେ କଟୋରୀ ନେଇଯିବା ଅଟା, ଆଉ ଗୋଟେ କପ୍ ନେଇଯିବା ମଇଦା। ଯାହା ନେବା ସମାନ ସମାନ ସେମ୍ କ୍ୱାଣ୍ଟିଟିର ନେବା। ମଇଦା ନେଇଗଲେ ଏ ଅଟାକୁ ମଇଦାକୁ କ'ଣ କରିବା, ଭଲସେ ଆମେ ମିକ୍ସ କରିଦେବା। ମିକ୍ସ କରିକି ଆ ଦେହରେ ପକାଇବା। ଆମେ ଟିକେ ଲୁଣ ପକାଇଦେଲେ ଟେଷ୍ଟ ଅନୁସାରେ, ଆଉ ଗୋଟେ ପିଞ୍ଚ କ'ଣ କରିବା, ହଳଦୀ ଗୁଣ୍ଡ ଆମେ ଦେଇଦେବା କଲର୍ ପାଇଁ। ଆମେ ତାକୁ ପାଣି ଦେଇକି ଭଲ ଡୋଟେ ତିଆରି କରିବା। ଏବେ ମୁଁ ନେଇଯାଇଛି ପାଣି, ଗୋଳେଇ ଦେବା ଭଲସେ। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ କ'ଣ କରିବା, ଆକୁ ଚକଟି ଦେବା। ଏବେ ସୁଜି ଡୋଟା ଆମର ଥଣ୍ଡା ହେଇଯାଇଛି। ଆମେ ୟାକୁ କ'ଣ କରିବା, ଭଲସେ ଚକଟି ନେବା। ଚକଟିକି ତାକୁ ଛୋଟ ଛୋଟ ଗୁଳା ବନେଇଦେବା। ଏଡ଼ିକି ଏଡ଼ିକି ଗୁଳା ସବୁ କରିକି ରଖିଦେବା। ଏବେ ଯିବା ନେକ୍ସଟ ଷ୍ଟେପକୁ। ଦେଖନ୍ତୁ, ମୋର ଅଟା ଆଉ ମଇଦା ଗୁଳା ହେଇଗଲା। ତା ଦେହରେ ହଳଦୀ ପକେଇଲେ ଇଏ ବି ହଳଦିଆ ୟେଲୋ କଲର୍ ହେଇଗଲା, ଆଉ ଇଏ ବି ଆମର ହେଇଯାଇଛି ୟେଲୋ କଲର୍। ତାକୁ ଆମେ କ'ଣ କରିବା, ଚାଲନ୍ତୁ ଏକୁ ଗୁଳାକୁ ନେଇଯିବା। ଟିକେ ଅଟା କି ମଇଦା ଯାହା ହେଲେ ନେଇଯିବେ। ୟାକୁ କ'ଣ କରିବେ ନା, ଟିକେ ବେଲି ଦେବା।
ଦେଖନ୍ତୁ, ଏତିକି ବେଲି ଦେଇଛି। ବେଲି ସାରିଲା ପରେ କ'ଣ କରିବି? ମୁଁ ଗୋଟେ ଗୁଳାକୁ ନେଇକି ୟା ଦେହରେ ରଖିଦେବି। ରଖିକି ୟାକୁ ପୁରା ଜାକିଦେବି। ଜାକିକି ୟାକୁ ଏମିତି ପୁରା ଡୋଟା ବନେଇଦେବି। ଯେମିତି ଆମର ଆଳୁ ପରଟା ହୁଏ, ଏକ୍ଜାକ୍ଟ ପୁରା ସେଇଭଳିଆ। ୟାକୁ ଆମେ କ'ଣ କରିବା ନା, ୟାକୁ ଦେଇକି ୟାକୁ ଆମେ ଗୋଲ ଗୋଲ କରି ବେଲିବା। ତାକୁ ସାଇଜ୍ କରି ପୁରା ଧୀରେ ଧୀରେ କରି ବେଲିବେ। ଏ ତ ଫାଟିବନି, କିନ୍ତୁ ଯେହେତୁ ପୁର ଭଳିଆ ଦେଇଛେ, ତାକୁ ଆମେ ସାଇଜ୍ କରି ପୁରା ଗୋଲ ଗୋଲ କରି ବେଲିବା। ଦେଖନ୍ତୁ, ପୁରା ଗୋଲ ହେଇକି ଆମର ପୁରା ହେଇଗଲା। ଆପଣ ଏମିତି ବେଲି ନେବେ। ଏମିତି ବେଲି ସାରିଲା ପରେ ଆମେ ଏଗୁଡ଼ା ସବୁ ଗୁଡ଼ାକ ମୁଁ ହେଲେ ବେଲିକି ଦେଖେଇଦେବି ଆପଣଙ୍କୁ। ଆଉ ଗୋଟେ ବେଲିକି ଦେଖେଇ ଦେଉଛି। ଆଉ ଗୋଟେ ଏକ୍ଜାକ୍ଟ ସେଇଭଳିଆ ଆମେ ବେଲିବା। ଆଗ କ'ଣ କରିବା? ଆକୁ ଖୋଳ ବନେଇଦେବା। ଖୋଳ ବନେଇ ସାରିଲା ପରେ ଏଠି ଗୋଟେ ସୁଜିକୁ ବାଉଲକୁ ଏମିତି ରଖିଦେବା। ରଖିକି ଆକୁ ଦୁଇ କଡ଼ରୁ, ସବୁ କଡ଼ରୁ ଜାକିଦେବା। ଏଠି ଜାକିକି ୟାକୁ ପୁରା ସେପ୍ ବନେଇକି ତାକୁ ଆମେ ବେଲିବା। ଆଉ ଟିକେ ଦେଇଦେବା ଅଟା। ଅଳ୍ପ ଅଟା ଦେବେ। ଅଳ୍ପ ଅଟା ଦେଇକି ଆମେ ୟାକୁ ବେଲିବା। ଏବେ ସବୁତକ ବେଲିକି ମୁଁ ରେଡ଼ି କରିଦେଇଛି। ଚାଲନ୍ତୁ ଆମେ ତିଆରି କରିବା। ନେକ୍ସଟ ଷ୍ଟେପ୍ରେ ଆମର ବସିଗଲା ଗ୍ୟାସ୍ ଉପରେ ତାୱା। ଏବେ ତାତି ଯାଇଛି। ଆମେ ପକାଇଦେବା ଗୋଟେ ପରଟା। ଏମିତି ଆମେ ଗୋଟେ ଗୋଟେ ପରଟା ତିଆରି କରିବା। ଏଇଟା ଭାରି ଟେଷ୍ଟ ଲାଗିବ ଖାଇବାକୁ। ଆପଣମାନେ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଜଣାଇବେ ଯେ ମୋର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା ନା ନାହିଁ। ଏବେ ଦେଖନ୍ତୁ, ଆମ୍ବରେ ଆମର ତିଆରି ହେଇଗଲା ପରଟା। କେତେ ସୁନ୍ଦର ଏଠି ଫୁଲି ଆସୁଛି। ଫୁଲି ଆସିଲା ବେଳକୁ ଆମେ କ'ଣ କରିବା? ଏଇ ସମୟରେ ତେଲ ତା ଦେହରେ ଦେଇଦେବା। ତେଲ ଦିଅନ୍ତୁ କି ଘିଅ ଦେଇକି ଆପଣ କରନ୍ତୁ, ଯେଉଁଥିରେ କରିପାରିବେ ପରଟାଟି। ଏବେ ଦେଖନ୍ତୁ, ଏଠି ପୁରା ପୁରୀ ଭଳିଆ ଏଠି ଫୁଲି ଯାଉଛି। ନିଶ୍ଚୟ ଟେଷ୍ଟ ଲାଗିବ ବୋଲି ମୋର ଆଶା, ବିଶ୍ୱାସ। ଦେଖନ୍ତୁ, ଏମିତିଆ କେବେ ଫୁଲିବାର ଆପଣ ଦେଖିଛନ୍ତି କି? ଦେଖନ୍ତୁ, ଏଠି କେତେ ସୁନ୍ଦର ପରଟାଟି ଫୁଲି ଯାଉଛି। ଆମେ ଏକୁ କ'ଣ କରିବା? ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଆଉ ଗୋଟେ ପରଟା କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଉ ଗୋଟେ ମୁଁ ପକାଇଦେଲି। ଯେହେତୁ ଆମ୍ବ ରସରେ ହେଇଛି, ୟେଲୋ ୟେଲୋ ଦେଖାଯାଉଛି। ତାରେ ଡୋରେ ମଧ୍ୟ ଟିକେ ନାକୁ ଗୋଟେ ପିଞ୍ଚ ହଳଦୀ ପଡ଼ିଛି, ତେଣୁ ୟେଲୋଇସ୍ ଦେଖାଯାଉଛି। ସେଥିପାଇଁ ପରଟାଟି ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏମିତି ନୂଆ ନୂଆ ଡିଶ୍ କରିକି ଆପଣମାନେ ପିଲାମାନଙ୍କୁ ଦେଇପାରିବେ, କାରଣ ପିଲାମାନେ ସବୁବେଳେ ଗୋଟିଏ ପ୍ରକାର ଜିନିଷ ଖାଇକି ବୋରିଂ ହେଇଯାଉଥିବେ। ଏଇ ପରଟାଟି ସେମାନଙ୍କୁ ନିଶ୍ଚୟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଟା ବି ଫୁଲି ଆସିଲାଣି। ଆମେ ଏଇ ଫୁଲି ଆସିବା ସମୟରେ ଆମେ କ'ଣ କରିବା ନା, ତା ଦେହରେ ତେଲ ଦେଇଦେବା। ଏଠି ଦେଇଦେଲି। ଏପଟେ ମଧ୍ୟ ସେମିତି ତେଲ ମାରିଦେବି। ଏକୁ ଓଲଟ ପଲଟ କରିକି ଟିକେ ଭଲସେ ଲାଲ ଲାଲ ଭାଜି ହେବା ପର୍ଯ୍ୟନ୍ତ ରଖିବା। ସବୁ ପରଟା ଗୁଡ଼ାକ ମୁଁ ଏମିତି ଆପଣମାନଙ୍କୁ କରିକି ଦେଖାଇଦେଲି। ଆପଣମାନେ ଘରେ ନିଶ୍ଚୟ କରିବେ, ଟ୍ରାଏ କରିବେ, ଚେଷ୍ଟା କରିବେ, କାରଣ ଏଇଲେ ଆମ୍ବ ସିଜନ୍ ଚାଲିଛି। ଆଉ ବହୁତ ବଢ଼ିଆ ସୁବିଧା ହେଇଯିବ, କାରଣ ଅଲଗା ଦିନେ ଆମ୍ବ ମିଳିବ କି ନ ମିଳିବ ମାନେ ସେ କିଛି ମାନେ ନାହିଁ। ଏଇଲେ ଯେହେତୁ ଆମ୍ବ ସିଜନ୍ଟା, ସବୁବେଳେ ଆମ୍ବଟା ଆଭେଲେବୁଲ୍, ସେଥିପାଇଁ ଏମିତି କରିକି ଆପଣମାନେ ନିଶ୍ଚୟ ଘରେ ଖାଇବେ। ଯେଉଁମାନେ ମିଠା ପ୍ରିୟ ଲୋକ ହେଇଥିବେ, ସେମାନେ ତ ଏ ପରଟାକୁ ଦେଖିଦେଲେ ମାତ୍ରେ ତାଙ୍କ ପାଟିରୁ ନିଶ୍ଚୟ ନାଳ ବୋହିବ, କାରଣ ଏଇଟା ଆମ୍ବ ଆମ୍ବ ସେଣ୍ଟ ହେଉଥିବ, ବାସ୍ନା ହେଉଥିବ, ଆମ୍ବ ବାସ୍ନା, ଏଣେ ମିଠା ଲାଗୁଥିବ, ବଢ଼ିଆ ଲାଗିବ।
ଏବେ ଆମର ଆମ୍ବ ପରଟା ରେଡ଼ି ହେଇଗଲା। ଏହି ପରଟାକୁ ଆପଣ ନିଶ୍ଚୟ ଘରେ ଟ୍ରାଏ କରି ଖାଇବେ। ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ତା ସାଙ୍ଗରେ ରଖିଦେଇଛି ଆମ୍ବ ରସ କାଢ଼ିକି, ଆଉ କିଛି ଆମ୍ବ କାଟିକି ଏଠି ଥୋଇ ଦେଇଛି। ତେଣୁ ଆପଣ ଆକୁ ତ ଖାଲି ସେମିତି ଖାଇଦେବେ। ଏବେ ମୁଁ ଅନ୍ନପୂର୍ଣ୍ଣା ରହୁଛି। ନମସ୍କାର, ଜୟ ଜଗନ୍ନାଥ।